ଶୁଭ ଲକ୍ଷଣ ଆମକୁ ବିଚଳିତ କରିଛି। ଏଇସବୁ କାହିଁକି? ଏଇସବୁ ବିଷୟ ନେଇ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି, ଆପଣ ତ ସର୍ବଜ୍ଞ ପୁରୁଷ, କହିପାରିବେ କି ଗୁରୁଦେବ ଏସବୁ କାହିଁକି?
ଇନ୍ଦ୍ରଦେବ, ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେବ। ଦେବତାମାନଙ୍କ ଉପରେ ଘୋର ବିପଦ ଆସିଯାଇଛି। ସାବଧାନ ହେବାକୁ ପଡ଼ିବ ଇନ୍ଦ୍ରଦେବ, ସାବଧାନ।
ଆଚ୍ଛା ଗୁରୁଦେବ, ତାହେଲେ କୁହନ୍ତୁ, ଦେବତାଙ୍କ ଉପରେ ପୁଣି କେ ବିପଦ? କୁହନ୍ତୁ ଶୁଣିବା ଗୁରୁଦେବ।
କହିବି, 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 ଶୁଣ, କହିବି, ଶୁଣ।
ଆଚ୍ଛା ଗୁରୁଦେବ, କୁହନ୍ତୁ।
କହିବି, କହିବି, ଶୁଣେ।
ଶୁଣି ଯାହ ଦେବ ରାଜା।
କଥା ଗୁରୁଦେବ, ଶୀଘ୍ର କୁହନ୍ତୁ।
କହୁଛି କଥା ଶୁଣି ଯାହ ଦେବ ରାଜା।
ଆଚ୍ଛା, କୁହନ୍ତୁ।
କହୁଛି କଥା ଶୁଣି ଯାହ ଦେବ ରାଜା।
ତାପରେ କହିଲା ଗୁରୁଦେବ।
ଶୁଣିଲେ ମନେ ତୁମର, ଶୁଣିଲେ ମନେ ତୁମର ଲାଗିବ ଚିନ୍ତା।
ଆଚ୍ଛା, କୁହନ୍ତୁ।
ଶୁଣି ଯାହ ଦେବ ରାଜା, କହୁଛି କଥା ଶୁଣି ଯାହ ଦେବ ରାଜା।
ତାପରେ କହିଲା ଗୁରୁଦେବ।
ବ୍ରହ୍ମା ହଂସେ ବିଶ୍ରବା ଋଷି ମର୍ତ୍ତ୍ୟପୁରେ ଜନ୍ମ କରିଛି।
ଧନ୍ୟବାଦ ଗୁରୁଦେବ।
ଅସୁରୀ ଝିଅକୁ ରଖି ପୁତ୍ର ଏକ ଜନ୍ମ କରିଛି।
ଆଚ୍ଛା ଗୁରୁଦେବ।
ଅସୁରୀ ଝିଅକୁ ରଖି ପୁତ୍ର ଏକ ଜନ୍ମ କରିଛି। ଦଶ ମୁଣ୍ଡ ଗୋଟାଏ ଶିର।
କହିଲେ ଦଶ ମୁଣ୍ଡ ଗୋଟାଏ ଶିର ପ୍ରଭୁ।
ଦଶ ମୁଣ୍ଡ ଗୋଟାଏ ଶିର, ପାଦ ଦୁହିଟା। ଶୁଣି ଯା ଦେବ ରାଜ, କହୁଛି କଥା ଶୁଣି ଯା ଦେବ ରାଜ।
ଗୁରୁଦେବ, ତାହେଲେ ସେଇ ଦୁଷ୍ଟ କିଛି ଦିନ ପରେ ସ୍ୱର୍ଗ ଆସନ ଅଧିକାର କରିପାରେ ଗୁରୁଦେବ।
ଇନ୍ଦ୍ରଦେବ, ଖାଲି ସେତିକି ନୁହେଁ, ଆଉ ଦୁଇ ଭାଇ ଗୋଟାଏ ଭଉଣୀ ଜନ୍ମ କରି ଦୈତ୍ୟ କୁଲକୁ ମାନ ଉଡ଼ାଇବେ। ସମସ୍ତ ଦେବଗଣ ମାନଙ୍କୁ ପାଦ କଟାଇବେ ଗୁରୁଦେବ, ପାଦ କଟାଇବେ।
ଗୁରୁଦେବ, ତାହେଲେ ସେଇ କଳଙ୍କରୁ ବଞ୍ଚିବା ପାଇଁ ଲକ୍ଷ୍ମୀକାନ୍ତକୁ ପଚାରି ବୁଝ ଗୁରୁଦେବ। ଆରେ ଚାଲ।
ପଚାରି ବୁଝିବା, ଚାଲ ଯିବା।
ଚାଲନ୍ତୁ ଦେବଗଣ, ଆରେ ଶୀଘ୍ର ଚାଲ।
ଚାଲନ୍ତୁ।
ଚାଲ।
ଦର୍ଶକ ଦର୍ଶିକା ବୁଝିପାରିବେ, ନୌକେଶୀ ଗର୍ଭରୁ ଦଶାନନ ଜନ୍ମ ହେଲା ପରେ ପୁଣି 2 ବର୍ଷ ଯିବାରୁ ଆଉ ଗୋଟାଏ ପୁଅ ଜନ୍ମ ହେଲା। ଦଶାନନ ଜନ୍ମ ହେଲା ପରେ ଦଶାନନ ନାମ ଦେଲେ। ଦଶମୂଳରୁ ଜନ୍ମ ହେବାରୁ ଦଶାନନ ବୋଲି ନାମ ଦେଲେ। ପୁଣି 2 ବର୍ଷରୁ ଯିବାରୁ ଗୋଟାଏ ପୁଅ ଜନ୍ମ ହେବାରୁ ତାକୁ ନାମ ଦେଲେ କୁମ୍ଭକର୍ଣ୍ଣ। ପୁଣି 2 ବର୍ଷ ପରେ ପୁଅ ଜନ୍ମ ହେଲା, ତାକୁ ନାମ ଦେଲେ ବିଭୀଷଣ। ଆଉ 2-3 ବର୍ଷ ଗଲା ପରେ ଗୋଟାଏ ଝିଅ ଜନ୍ମ ହେଲା, ତାର ନାମ ଦେଲେ ସୂର୍ପଣଖା। ଏଇ ତ ଏମାନେ ସମସ୍ତେ ଋଷି ଆଶ୍ରମରେ ଥାଇ, ଋଷି ମଠରେ ଥାଇ ଦିନ କଟାଉଛନ୍ତି। ଆଜି ସେମାନଙ୍କର କାହାକୁ ତ 5 ବର୍ଷ, କାହାକୁ 6 ବର୍ଷ ଏମିତି ହେଇ ଗଡ଼ି ଚାଲିଲା। ଆଜି ଋଷି ଆଶ୍ରମରେ ଥାଇ ସେମାନେ ବିରକ୍ତ ହେବାରୁ କିଛି ନିରଳ ଜାଗାରେ ବୁଲିବା ପାଇଁ ଏତ ତିନି ଭାଇ ପ୍ରବେଶ କରୁଛନ୍ତି, ଦଶାନନ, କୁମ୍ଭକର୍ଣ୍ଣ, ବିଭୀଷଣ। ଏଇ ତ ଦଶାନନ, କୁମ୍ଭକର୍ଣ୍ଣ, ବିଭୀଷଣ।
ବିଜୟ ଋଷି ନନ୍ଦନ ସାଙ୍ଗ ମଇଣ, ବିଜୟ ଋଷି ନନ୍ଦନ ସାଙ୍ଗ ମହିଣ, ବିଜୟ ଋଷି ନନ୍ଦନ। ବିଜୟ ଋଷି ନନ୍ଦନ, ସାଙ୍ଗ ମହିଣ, ବିଜୟ ଋଷି ନନ୍ଦନ। ଦଶାନନ ପରେ କୁମ୍ଭକର୍ଣ୍ଣ, ସାନ ଭାଇ ନାମ ବିଭୀଷଣ। ଭଉଣୀକୁ ଛାଡ଼ି ଆଶ୍ରମ ନିକଟେ, ଭଉଣୀକୁ ଛାଡ଼ି ଆଶ୍ରମ ନିକଟେ। ଆରେ କରି ଗଗନ ବିଜୟ ଋଷି ନନ୍ଦନ, ସାଙ୍ଗ ମହିଣ, ବିଜୟ ଋଷି ନନ୍ଦନ। ପିତା ବ୍ରହ୍ମ ଋଷି ମାତା ରାକ୍ଷସୀ, ହୋଇଅଛୁ ଆମ୍ଭେ ଜଙ୍ଗଲବାସୀ। ଆଶ୍ରମରେ ଥାଇ ବିରକ୍ତ ଲାଗଇ, ଆଶ୍ରମରେ ଥାଇ ବିରକ୍ତ ଲାଗଇ।
ବିଭୀଷଣ, ତୁମେ ଭବିଷ୍ୟତ କଥା କଣ ଭାବିଛ? ବୟସ ହବାର ଆଗକୁ ଆସିଲାନି, ବଡ଼ ହେଲା ଆମେ କଣ କରିବା? ତେଣୁ ମତେ ଏ ଆଶ୍ରମକୁ ଇଚ୍ଛା ହଉନି।
ଭାଇନା, ଇଏ କଣ କହିଲ? ଘର ଦ୍ୱାର ଆଶ୍ରମ ବାପା ମାକୁ ଛାଡ଼ି ଆମେ କୁଆଡ଼େ ଯିବା? ଏଇ ଆଶ୍ରମରେ ଥାଇ ପାଠ ପଢି ଜ୍ଞାନ ଅର୍ଜନ କରିବା।
ହରେ କୃଷ୍ଣ, ତୋ ପାଠ ପଢେ ଜ୍ଞାନ ଅର୍ଜନ କରେ ଆମକୁ ଦରକାର ନାହିଁ। ଏଇ ଆଶ୍ରମ ଜଙ୍ଗଲ ଭିତରେ ମୁଁ ରହିପାରିବି ନାହିଁ, ବୁଝିଲୁ ଭାଇ?
ଆରେ ଭାଇ, ତାହେଲେ ତ କେଉଁଠୁ ରହିଯାଉଛ?
ଏଠି ଶୁଣନ୍ତୁ ଭାଇ ମାନେ, ମୁଁ କହୁଛି।
ହଁ ଭାଇ, କହ, କଣ କହିବାକୁ ଚାହୁଁଛ?
ହଁ ଭାଇ, ଶୁଣନ୍ତୁ, ମୁଁ କହୁଛି।
ହରେ ବିଭୀଷଣ, କିମ୍ବା ନ ଜାଣୁ କି ତୁହି?
ହଁ ଭାଇ, କହ।
ଅସୁର କୂଳେ ଜନ୍ମିଛୁ ଆମେ ତିନି ଭାଇ।
ହଁ ଭାଇ, ହଁ।
ଅସୁର କୂଳେ ଜନ୍ମିଛୁ ଆମେ ତିନି ଭାଇ।
ହଁ ଭାଇ।
ନରୁଛଇ ଫଳମୂଳ ସ୍ୱାଦୁର ଭୋଜନ ମନ ଡାକୁଅଛି, ମନ କହୁଅଛି।
ଏ ତୁ କଣ କହୁଛୁ?
ବୁଝିଲୁ ଭାଇ?
ବୁଲିଣ
ଖାଇବା ଚାଲ ନର ମାଂସ କିଛି ମନ କହୁଅଛି, ମନ ଡାକୁଅଛି, ମନ କହୁଅଛି।
ଆରେ ଭାଇ, ପାଗଳ ହେଲା କଣ?
ଆଉ ଶୁଣନ୍ତୁ ଭାଇ ମାନେ, ମୁଁ କହୁଛି।
ଦିନେ ମୁହିଁ ନ କହିଣ ଯାଇଥିଲି ଭୁଲି।
ହଁ ଭାଇ, କହ। ଆଚ୍ଛା ଆଚ୍ଛା ଆଚ୍ଛା।
ଋଷି ଜଣେ ବସିଥିଲା ନୟନେ ଦେଖିଲି।
କଣ କହିଲୁ? ନା ହେନେ ଦେଖିଲୁ?
ହଁ ଭାଇ, ନୟନ ଦେଖିଲେ।
ତାପରେ କଣ ହେଲା କହ।
ଧରି ତାକୁ ଛୁଆଇ ପକାଇ ପାଟିରେ। ସେଦିନରୁ ଇଚ୍ଛା ହୁଏ ନର ମାଉସରେ। ଶ୍ୟାମ କହେ ଚାଲ ଯିବା କଞ୍ଚା ମାଂସ କିଛି ମନ କହୁଅଛି, ମନ ଡାକୁଅଛି।
ଆରେ ଭାଇ, ପାଗଳ ହେଲା କଣ?
ବୁଲିଣ।
ଖାଇବା ଚାଲ ନର ମାଂସ କିଛି ମନ କହୁଅଛି, ମନ ଡାକୁଅଛି, ମନ କହୁଅଛି।
ଆରେ ଭାଇ, ତୁ ହେ କଣ କହୁଛୁ?
ଭାଇ କୁମ୍ଭକର୍ଣ୍ଣ, ଏ କଣ କହୁଛୁ ଭାଇ? ଋଷିପୁତ୍ର ହୋଇ ନର ମାଂସ ଖାଇଲୁ, ପୁଣି ଖାଇବାକୁ ଇଚ୍ଛା କରୁଛୁ? ନା ଭାଇ, ସେ ଆମେ ଅନ୍ୟାୟ କାମରେ ଆସିପାରିବୁ ନାହିଁ।
ହେଲା, ତମେ ନ ଆସ, ମୁଁ ଏକା ଯାଉଛି। ଦିଗ ଭ୍ରମଣ କରେ ରକ୍ତ ମାଂସ ଖାଇକେ ଘରକୁ ଆସିବି ଭାଇ। ଯାଉଛି, ପରେ ଆସିବି। ଜଙ୍ଗଲରେ ଯିବି, ରକ୍ତ ମାଂସ ଖାଇକି ଆସିବି।
ଏ କୁମ୍ଭକର୍ଣ୍ଣ,
ଯାଉଛି ଭାଇ, ପରେ ଆସିବି। ଯାଉଛି।
ଏ ଭାଇ ଶୁଣ, ରୁହ ଭାଇ, ରୁହ, ଶୁଣ। ଓ ଚାଲିଗଲା। କୁମ୍ଭକର୍ଣ୍ଣ ଭାଇମାନଙ୍କୁ ଅନେକ ବୁଝେଇଲା ରକ୍ତ ମାଂସ ଖାଇବା ପାଇଁ, କିନ୍ତୁ ଏମାନେ ରାଜି ହେଲେନି। ତାକୁ ତ ଫଳମୂଳ ତାକୁ ଇଚ୍ଛା ଲାଗୁନାହିଁ, ସେ ସବୁବେଳେ ନର ମାଂସ ଖାଇବା ପାଇଁ ଇଚ୍ଛା କରୁଛି। କାହିଁକି ନା ଦୁଇ ଭାଇଙ୍କୁ ଗୋଟାଏ ଦିନ ଛାଡ଼ି, ଗୋଟାଏ ଦିନ ଦୁଇ ଭାଇଙ୍କୁ ଛାଡ଼ି ଯାଇଥିଲା ଜଙ୍ଗଲ ଭିତରେ ବୁଲିବା ପାଇଁ। ଋଷି ଜଣେ ସେଇ ଜଙ୍ଗଲରେ ତପସ୍ୟା କରୁଥିଲା। ସେଇ ସମୟରେ ଦେଖିଲା ସେଇ ଋଷି ମହାଶୟଙ୍କୁ, ପୁଣି ତା ମୁଣ୍ଡ ମଣି ତାର ରକ୍ତ ମାଂସ ଖାଇ ପକେଇଲା। ସେଇ ଦିନଠାରୁ ତାକୁ ରକ୍ତ ମାଂସ ଖାଇବା ପାଇଁ ଇଚ୍ଛା ଲାଗିଲା।
ତେଣୁ ଫଳମୂଳକୁ ଇଚ୍ଛା କରୁନି। ଏବେ ସିଏ ଚାଲି ଯାଉଛି, ଯାଉ କେତେ ଦୂରକୁ ଯାଉଛି ଯାଉ, ତା କଥା ପରେ ଦେଖିବା। ହେଲେ ମା ନୌକେଶୀ ଯାଇଥିଲା ବଗିଚାରେ ଫୁଲମୂଳ ତୋଳିବା ପାଇଁ। ଘରେ ଆସି ଦେଖିଲା ପୁଅମାନେ ନାହାନ୍ତି, କୁଆଡ଼େ ଗଲେ, ଝିଅ ନାହିଁ। ଦେଖିଲା ପୁଣି ଆଉ ପୁଅମାନଙ୍କୁ ଖୋଜିବା ପାଇଁ ଏଇ ତ ନୌକେଶୀ ଆସୁଛି, ଏଇ ତ ନୌକେଶୀ ପୁଅମାନଙ୍କୁ ଖୋଜି ଖୋଜି ଆସୁଛି।
ଆରେ ଦଶାନନ, ଆରେ କୁମ୍ଭକର୍ଣ୍ଣ, କୁଆଡ଼େ ଗଲେ ବାପା?
ଏ ମା, ଏଇ ତ।
ଆରେ ପୁଅ ଦଶାନନ, କୁମ୍ଭକର୍ଣ୍ଣ କୁଆଡ଼େ ଯାଇଛି? ତମେ ଦୁଇ ଜଣ ଏଠାରେ କ'ଣ କରିଛ? ମୁଁ ଆଶ୍ରମ ଚାରିପଟେ ଖୋଜୁଛି, ତମେ ଏଠାରେ କି ବିଚାର କରିଛ?
ଶୁଣ ମା, କୁମ୍ଭକର୍ଣ୍ଣ ବାହାରେ ଟିକେ ବୁଲିବାକୁ ଯାଇଛି। ଆମେ ଦୁଇ ଭାଇ ସୁଖ ଦୁଃଖର ବିଚାର କରୁଛୁ ମା।
ଆଚ୍ଛା, ତମେ ଆସ, ଘରକୁ ଯିବା। ଆଜି ବଢ଼ିଆ ବଢ଼ିଆ ଫଳମୂଳ ଆଣିଛି, ଏକା ସାଙ୍ଗରେ ବସି ଖାଇବା।
ହଁ ମା, ନିଶ୍ଚୟ ଖାଇବୁ, କିନ୍ତୁ ଆଜି ଗୋଟେ କଥା ପଚାରି ଯାଉଛି।
କେଉଁ କଥାରେ ବାପ?
ବାପା ସିନା ବ୍ରହ୍ମ ଋଷି, ତମେ ତ ଅସୁରୀ, କିନ୍ତୁ ତୁମର ଆଉ ଲୋକ ଅଛନ୍ତି କି ନାଇଁ ମା?
ଏ ମା, ଅଛନ୍ତି ରେ ଧନ, ଅଛନ୍ତି।
କଣ କହିଲେ? ଅଛନ୍ତି? କିଏ ଅଛି ମା?
ଏଠି ଶୁଣ ବାପ।
ହଁ ମା, କୁହ, ମୁଁ ଶୁଣିଥିବି। କୁହ ମା।
ଶୁଣ କହୁଛି ପୁତ୍ର ମୋର।
ହଁ ମା।
କଥା ତ୍ରେତୟା ଯୁଗର।
କଣ କହିଲ? ତ୍ରେତୟା ଯୁଗର କଥା?
ଆରେ ବାପ।
ଶୁଣ କହୁଛି ପୁତ୍ର ମୋର, କଥା ତ୍ରେତୟା ଯୁଗର।
ହଁ ମା।
ମୋର ଜେଜେ ବାପା ଥିଲେ ଲଙ୍କା ଗଡ଼ରେ ଅସୁର।
କଣ କହିଲେ? ଆପଣଙ୍କର ଜେଜେବାପା ଲଙ୍କାରେ ଅସୁର ଥିଲେ?
ଆରେ ବାପ।
ହଁ ମା।
ମୋର ଜେଜେ ବାପା ଥିଲେ ଲଙ୍କା ଗଡ଼ରେ ଅସୁର।
ହଁ ମା।
ତାପରେ ଆଉ ଶୁଣେ ବାପ।
ହଁ ମା, କୁହ।
ଅସୁରମାନଙ୍କୁ ଯୁଦ୍ଧରେ ମାରିଲା ହରି ନାରାୟଣ।
କଣ କହିଲ ମା?
ସେ?
ଭୟରେ ମାତିତ ଦୁଇ ଭାଇ ମିଶି ପଶିଲେ ଶରଣ।
କଣ କହିଲେ? ଶରଣ ପଶିଲେ?
ଆରେ ବାପ।
ହଁ ମା।
ତେଣୁ ପ୍ରାଣ ରକ୍ଷା କଲେ ଲଙ୍କା ଗଡ଼କୁ ଛାଡ଼ିଲେ।
ହଁ ମା।
ତେଣୁ ପ୍ରାଣ ରକ୍ଷା କଲେ ଲଙ୍କା ଗଡ଼କୁ ଛାଡ଼ିଲେ। ପାତାଳରେ
ପାତାଳରେ ଲୁଚିଥିଲେ।
ଓରେ ବାପ!
ପାତାଳରେ ଲୁଚି ରହି ଏକ ଯୁଗ ବିତାଇଲେ। ଛୋଟ ବେଳୁ ମୋର ମାତା ମରିଗଲେ, ପିତାର କୋଳେ ବଢ଼ିଲି।
ହଁ ମା, ଆଉ କୁହ।
ଅସୁର ବଂଶକୁ ବଢ଼ାଇବା ପାଇଁ ଋଷିଙ୍କ ଶରଣୀ ହେଲି।
ଧନ୍ୟବାଦ ମା, ଧନ୍ୟବାଦ।
ଆଜି ତୁମକୁ ପାଇଣ
ହଁ ମା,
ମୋର ମନ ହେଲା ପୁରାଣ। ଆଜି ତୁମକୁ ପାଇଣ ମୋର ମନ ହେଲା ପୁରାଣ।
ହଁ ମା।
ଶ୍ୟାମ କହେ ଦୈତ୍ୟ ଶତ୍ରୁ ହେଲା ହରି ନାରାୟଣ।
ସେ ହରି କିଏ ସେ ମା? ସେ ହରି କିଏ ସେ?
ଶ୍ୟାମ କହେ ଦୈତ୍ୟ ଶତ୍ରୁ ହେଲା ହରି ନାରାୟଣ।
ସେ ହରି ଛାଡ଼ିବିନି ମା, ଛାଡ଼ିବିନି। ହେଉ ମା, ଅଜା ମୋର ସୁମ୍ବାଳି ମତେ ଦେଖିଲେ ଚିହ୍ନି ପାରିବ ତ?
ଓରେ ବାପ, ପରିଚୟ ଦେଲେ ନିଶା ଜାଣିପାରିବ।
ହେଉ ମା, ତେବେ ମୁଁ ଆଜି ଯାଇ ପାତାଳକୁ ଅଜାଙ୍କୁ ସାକ୍ଷାତ କରି ପାରିବି ତ?
ଓରେ ବାପ, ଯାଇପାରୁ, କିନ୍ତୁ ଏବେ ନୁହେଁ। ଘରକୁ ଚାଲ, ଫଳମୂଳ ଭୋଜନ କରି ପରେ ଯା କଥା।
ହେଉ ମା, ତାହେଲେ ଚାଲନ୍ତୁ, ଭୋକ ଲାଗିଲାନି, ଖାଇବା ଚାଲ।
ପୁଅମାନଙ୍କୁ ଭୋକ ଲାଗିଲାଣି ଧନ।
ହଁ ମା।
ଆସ ବାପ, ତୁମମାନଙ୍କ ପାଇଁ ଆଜି ବଢିଆ ବଢିଆ ଫଳମୂଳ ଆଣିଛି ରେ। ଚାଲ ଚାଲ, ସମସ୍ତେ ବସି ଖାଇବା।
ହଁ ମା, ତାହେଲେ ଚାଲ।
ଆସ।